25 ବର୍ଷ ଭିତରେ 50 ଲକ୍ଷ ଟଙ୍କା ନଥିଲା। ମଣିଷର ରୋଗାଗ୍ରସ୍ତ ପିରିୟଡ଼ରେ, ମଣିଷର ଅସୁବିଧା ପିରିୟଡ଼ରେ, ମଣିଷର ବିପଦ ପିରିୟଡ଼ରେ କେବଳ ତା ସ୍ତ୍ରୀ ଆଗ ଥିବ, ତାର ଅଧା ରୋଗ ଭଲ ହେଇଯିବ, ଅଧା ବିପଦ ପଳେଇବ। ସେଇ ଲୋକଟି କାହିଁ? ମିଟୁ ଭାଇ ଯେଉଁ କହିଦେଉଛନ୍ତି ମୁଁ ଗୁଣ୍ଡା ଥିଲି, ମୁଁ ଅମକ ଥିଲି, ଭାଇ ଏଠି ହାଇଦର ହଜିଯାଇଛି। ଆଚ୍ଛା, ବାଡ଼େଇବାର ଯଦି ଥିଲା ତୁମ ସେ ଭଉଣୀକି ପିଟିଲନି ଯିଏ ମାଗୁଥିଲା ଡବା ଧରିକିରି? କିନ୍ତୁ ସିଏ ତ କହିନି ମୋ ଡବା ଧରିକି ହାତ ମାର, ଏମିତି ଯାଇ ବୁଲ। ଏଇମାନେ ସ୍କ୍ରିପ୍ଟ କରିଛନ୍ତି। ଗାଲୁ ଗପ ଗୁଡ଼ାକ ନୁହଁ, ଏଗୁଡ଼ାକ ଇମ୍ପାକ୍ଟ ପଡ଼ୁନି। ପିଣ୍ଟୁ ଭାଇ ପାଖରେ କାଲି ଗୋଟେ ଭିଡ଼ିଓ ଦେଖିଲି ଯେ ତାର ପଇସା ତା ପାଖରେ ଫୁଲଫିଲ୍ ହେଇଯାଇଛି। ବାକି ମୁଁ ବି ନିଜେ ମା ଦକ୍ଷିଣକାଳୀ ପାଖରେ ଦୀପ ଜାଳିଛି। ଏବେ ହେଉଛି ପିଣ୍ଟୁ ଭାଇର ମାନେ ଆମେ ହାତ ଟେକି ଦେଇଛୁ, ସିଏ ତାକୁ ମହାପ୍ରଭୁ ରଖିଲେ ସେ ହିଁ ରଖିବେ। ତେଣୁ ପିଣ୍ଟୁ ଭାଇ ପାଇଁ ଯେଉଁ ସହାୟତା ଯେଉଁମାନେ ଦେଇଛନ୍ତି କି ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା ମୋତେ ଖରାପ ଲାଗିଛି, ଏଇଟା ମୁଁ ମାନେ ସମସ୍ତଙ୍କୁ କହିଛି, ସବୁ ଜାଗାରେ କହିଛି ଯେ ଗୋଟେ କଳାକାର ପାଇଁ ମାନେ ଡବା ଧରି ଭିକ ମାଗିବା କ'ଣ ଦରକାର ଥିଲା? ମିଟୁ ଭାଇର କଥା କେଉଁଠି କ'ଣ ଠିକ୍ ହୁଏ ମୁଁ ବି ଜାଣିପାରେନି। ବଡ଼ ଭାଇଟେ ସେ ବି ଜଗତସିଂହପୁର, ମୁଁ ବି ଜଗତସିଂହପୁର, ପିଣ୍ଟୁ ଭାଇ ବି ଜଗତସିଂହପୁର। କିନ୍ତୁ ମିଟୁ ଭାଇର ଗୋଟିଏ ଜିନିଷ ମୋତେ ମାନେ କ'ଣ ସେ ନିଜେ କହେ, କାହାକୁ କୁହେ, ସେ ନିଜେ ବି ଜାଣିପାରେନି। ନିଜେ ଭିଡ଼ିଓ କଲୁ ଯେ ପିଣ୍ଟୁ ନନ୍ଦକୁ ସହାୟତା ଦିଅ, ତୁ ନିଜେ ବି କାନ୍ଦି ପକେଇଲୁ, ସବୁ ଠିକ୍ ଅଛି ତୋର। ଆଚ୍ଛା ମୋତେ କୁହନ୍ତୁ, ଏୟାରପୋର୍ଟ ଯେତେବେଳେ ଯାଇଥିଲେ, ଭିଡ଼ିଓ ଦେଖୁଥିଲି, ପିଣ୍ଟୁ ଭାଇ ଯାଉଥିଲେ ଦିଲ୍ଲୀ, ବବାଇ ସେଠି ଥିଲେ, ସେ ଝିଅ ପଇସା ଦେଉଥିଲା, ସେଠି ପଚାରି ପାରିଲେନି ମିଟୁ ଭାଇ ତୁ ଏଇଟା କେଉଁଠୁ ଆଣିଲୁ? ପଚାରିଥାନ୍ତେ, ସେଇଠୁ ବନ୍ଦ ହେଇଯାଇଥାନ୍ତା। କାହିଁ ଯାତ୍ରାରେ ଯାଇଥାନ୍ତା ସେ ମାଗିବାକୁ ଏ ଖଣ୍ଡଗିରି ଯାତ୍ରାରେ? ଇଏ ଗୋଟେ ପ୍ରହସନ କ'ଣ? ଆମେ କଳାକାର, ଆମେ କ'ଣ ଡବା ଧରି ଭିକ ମାଗିବୁ? ଆମେ କାହିଁକି ଭିକ ମାଗିବୁ?
ଓଲିଉଡ଼ର ଏତେ ବଡ଼ କଳାକାର, ନିହାତି ଭାବେ ବହୁତ ଫିଲ୍ମ ସିରିଏଲ ଠାରୁ ପିଣ୍ଟୁ ନନ୍ଦଙ୍କୁ ଦେଖିବାକୁ ମିଳିଛି। ପିଣ୍ଟୁ ନନ୍ଦଙ୍କ ପାଖରେ କ'ଣ 50 ଲକ୍ଷ ଟଙ୍କା ନେଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମାନେ ଖରାପ ହଉ ହଉ ସାଙ୍ଗେ ସାଙ୍ଗେ ସହାୟତା ରାଶିର ଆବଶ୍ୟକତା ପଡ଼ିଲା?
ଶୁଣନ୍ତୁ, ଏଇଟାକୁ ମୁଁ ଫାଷ୍ଟ ଉଠେଇଥିଲି। ମୋତେ କିଛି ଲୋକ ମାନେ ବି କହିଛନ୍ତି, କେତେଜଣ ଭଲ କହିଛନ୍ତି, କେତେଜଣ ବି କାଉଣ୍ଟର କରିଛନ୍ତି। ମୋତେ କୁହନ୍ତୁ, 25 ବର୍ଷ ଜଣେ କଳାକାର ଏଠି ଏମିତିଆ ଛୋଟିଆ ମୋଟିଆ କଳାକାର ନୁହେଁ, ସେ ପୁରା 50ଟା ଫିଲ୍ମ କରିଛି, ସେଇ ହାଇଟ୍ର କଳାକାର, ସୁପରଷ୍ଟାର ପିଣ୍ଟୁ ନନ୍ଦ। ମୁଁ ନୁହଁ, ସମସ୍ତେ କହିବେ। 25 ବର୍ଷ ଭିତରେ 50 ଲକ୍ଷ ଟଙ୍କା ନଥିଲା। ଯଦିଓ ନଥିଲା 50 ଲକ୍ଷ ଟଙ୍କା ନାହିଁ, ଛାଡ଼ନ୍ତୁ, ଗୋଟେ କଳାକାର ପାଖରେ ନାହିଁ। ସିନେମା ଆର୍ଟିଷ୍ଟ ମାନେ ଯେଉଁ ଅଛନ୍ତି ବଡ଼ ବଡ଼, ତାର ସାଙ୍ଗସାଥି, ତା କଲିକ୍, ତାର ବଂଶଧର 50 ଲକ୍ଷ ଟଙ୍କା ଆରେଞ୍ଜମେଣ୍ଟ କରିପାରିବେନି?
ସେ ଭିଡ଼ିଓରେ ତାଙ୍କର ସ୍ତ୍ରୀ କି ତାଙ୍କ ପରିବାର ଲୋକ କାହାକୁ ଦେଖିବାକୁ ମିଳିନି, ମିଟୁ ମିଥୁନଙ୍କୁ ଦେଖିବାକୁ ମିଳିଥିଲା। ନା ଆ ପଛରେ କିଛି ବିଜନେସ୍ ଚାଲିଛି କି?
ନିଶ୍ଚିତ ଗୋଟେ କ'ଣ ଚାଲିଛି। ମୁଁ କେବଳ ବି ତାଙ୍କ ଭିଡ଼ିଓ ଦେଖିଲି, ମାନେ ତାଙ୍କ ଭାଇଙ୍କର, ସିଏ କହୁଛନ୍ତି, ଆଉ ଗୋଟେ ତାଙ୍କ ପୁଅ। ଏଇଠି କଥା ଉଠୁଛି, ଯଦି ଗୋଟେ ଲୋକର କିଛି ହେଇଯାଏ, ମୁଁ ଏଇଟାକୁ ସବୁ ଆଗରେ କହିଛି, ମାନେ ପତନରୁ ଉଦ୍ଧାର କରେ ପତ୍ନୀ। ମଣିଷର ରୋଗାଗ୍ରସ୍ତ ପିରିୟଡ଼ରେ, ମଣିଷର ଅସୁବିଧା ପିରିୟଡ଼ରେ, ମଣିଷର ବିପଦ ପିରିୟଡ଼ରେ କେବଳ ତା ସ୍ତ୍ରୀ ଆଗ ଥିବ, ତାର ଅଧା ରୋଗ ଭଲ ହେଇଯିବ, ଅଧା ବିପଦ ପଳେଇବ। ସେଇ ଲୋକଟି କାହିଁ? ସେ ଲୋକ ଯଦି ଥାନ୍ତା, ଖାଲି କହିଦେଇଥାନ୍ତା ଯେ ମୋ ସ୍ୱାମୀ ପିଣ୍ଟୁ ନନ୍ଦଙ୍କର ଏମିତି ଅସୁବିଧା, ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିନଥାନ୍ତା। ଲୋକ ଘରେ ପଇସା ଦେଇକି ଆସନ୍ତି। କାରଣ ଓଡ଼ିଶାର ଇମୋସନ୍, ମା ଭଉଣୀଙ୍କ ପାଖରେ ଯେତିକି ଭଲ ପାଇବା ଶ୍ରଦ୍ଧା ଥାଏ, ସେଇଟା ଲୋକ ଜାଣିଛନ୍ତି। ତେଣୁ ସେ ଲୋକଟି କାହିଁ? ମୁଁ ବି ଦେଖିପାରୁନି ଆଜି ପର୍ଯ୍ୟନ୍ତ।
ଭାବେ ମିଟୁ ମିଥୁନ ଯେଉଁ ବୟାନଟି ଦେଇଛନ୍ତି, ଯେଉଁମାନେ ରାଜରାସ୍ତାରେ ରାସ୍ତା କଡ଼ରେ ପଇସା ମାଗୁଛନ୍ତି ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବେ, ମାନେ ଯେଉଁମାନେ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ସେମାନଙ୍କ ଠାରୁ ଗ୍ରହଣୀୟ, ଯିଏ ଶ୍ରଦ୍ଧାରେ 5000 ଦେଉଛି ତାଙ୍କଠାରୁ ଗ୍ରହଣୀୟ ନୁହେଁ?
ମିଟୁ ଭାଇ କାହାକୁ ପିଟିବ? ମିଟୁ ଭାଇ ଯେଉଁ କହିଦେଉଛନ୍ତି ମୁଁ ଗୁଣ୍ଡା ଥିଲି, ମୁଁ ଅମକ ଥିଲି, ଭାଇ ଏଠି ହାଇଦର ହଜିଯାଇଛି ହେଲା, ଏଠି ମାନେ ବଡ଼ ବଡ଼ ଗୁଣ୍ଡା କୁଆଡ଼େ ହଜି ଯାଇଛନ୍ତି। ଏ ସରକାର ନବୀନ ପଟ୍ଟନାୟକଙ୍କର ହେଲା, ଏନକାଉଣ୍ଟର ଛରଡ଼ା ଟୋକା ଅଛନ୍ତି, ମାରିଦେବେ ସିଧା, ପୋଲିସ ଅଛନ୍ତି। ତୁମେ ବାଡ଼େଇବ କ'ଣ? ତୁମେ ସିନେମାରେ ବାଡ଼େଇ ପାରିବ, ଫାଇଟିଂ କରିପାରିବ, ଲୋକଲୋଚନକୁ ଆସି ବାଡ଼େଇ ପାରିବ? ଲୋକ ତୁମକୁ ଛାଡ଼ିବେ? ଲୋକ ଦିହରେ ମୁଣ୍ଡରେ ପୁରା ଦେବେ ଭଲକିରି। ଏଗୁଡ଼ାକ ସବୁ କହିବାଟା ଠିକ୍ ନୁହେଁ। ବଡ଼ ଭାଇ ହିସାବରେ ତାଙ୍କୁ ସମ୍ମାନ କରେ, ବଡ଼ ଭାଇ ହିସାବରେ, କିନ୍ତୁ ଏଗୁଡ଼ାକ କହିବା ଠିକ୍ ନୁହେଁ। ବାଡ଼ାପିଟା କ'ଣ? ତୁମେ କଳାକାର, ଏ ହୃଦୟ କୋମଳ ତୁମର, ତୁମେ ବାଡ଼େଇବ କାହାକୁ? ଯିଏ 5 ଟଙ୍କା ଦେଇଥିବ ବାଡ଼େଇଦେବ?
ଯେ 5 ଲକ୍ଷ ଦେଇ ବାଡ଼େଇ। ଆଚ୍ଛା, ବାଡ଼େଇବାର ଯଦି ଥିଲା, ତମ ସେ ଭଉଣୀକି ପିଟିଲନି ଯିଏ ମାଗୁଥିଲା ଡବା ଧରିକିରି? ତାକୁ ଆଣୁନ ମିଡ଼ିଆ ସାମ୍ନାକୁ, ସେ ଭୁଲ ମାଗୁ ଯେ ମୁଁ ମାଗିକିରି ଭୁଲ କରିଛି, ଇଏ କରିଛି, ଆପଣମାନଙ୍କ ପଇସା ଗୋଟେ ଆଉ ତ କାହାକୁ ଫେରେଇ ହେବନି, ଆପଣମାନଙ୍କ ପଇସା ଆପଣ ମାନେ ଗୋଟେ ଆଶ୍ରମ କି କ'ଣ ଡୋନେଟ୍ କରାଗଲା କି ସେ ଯାହା ହେଇଯାଉ, ତାକୁ ଆଣୁନାହାନ୍ତି ଫ୍ରଣ୍ଟକୁ।
ନିହାତି ଭାବେ ସେ ଯୋଉ ମିଟୁ ମିଥୁନ ଭିଡ଼ିଓ ଜାରି କରି ମାଗିଲେ, ସିଏ ରାଜରାସ୍ତାରେ ମାଗିଲେ, ପଇସା ମାଗିଲେ, କେବଳ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଠିକ। ତ ଏଇଠି କ'ଣ ଭୁଲ ରହିଗଲା? ମିଟୁ ମିଥୁନ ଭିଡ଼ିଓ ଜାରି କଲେ, ସିଏ ରାଜରାସ୍ତାରୁ ପଇସା ଗୋଟେଇକି ଦେଲେ, ସେଇ ଭଲ ପାଇବା ରହିଛି କେମିତି ପିଣ୍ଟୁ ନନ୍ଦ ଠିକ। ଏଥିରେ କ'ଣ ଭୁଲ ରହିଗଲା ଯେ ମିଟୁ ମିଥୁନ ଏମିତି ବୟାନ ଦେଲେ?
ଶୁଣନ୍ତୁ, ଭୁଲଟା ଏଇଥିପାଇଁ, ଗୋଟେ ଧର କ'ଣଟେ ହେଇଗଲା ଘଟଣାଟି, ତାଙ୍କୁ ସାଙ୍ଗେ ସାଙ୍ଗେ ମାନେ ଲୋକଙ୍କ ପାଖକୁ ନେଇ ଲୋକଙ୍କୁ ଇତସ୍ତତ କରି ମିଡ଼ିଆବାଲାଙ୍କୁ ଏମାନେ ଡାକିଛନ୍ତି, ମିଡ଼ିଆବାଲା ଆସିନଥିବେ, ଏଇମାନେ ଡାକିଥିବେ। ଏୟାଙ୍କର ସବୁ ଗ୍ରୁପ୍ ଅଛି, ଏଇମାନେ ହିଁ ସ୍କ୍ରିପ୍ଟିଂ କରିଛନ୍ତି, ଏଇଆ କର, ସେଇଆ କର, ସେଇଆ କର, ସେଇଆ କର। ମୁଁ ସିଓର, ପିଣ୍ଟୁ ଭାଇ ସହିତ ମୁଁ ମିଶିଛି, ପିଣ୍ଟୁ ଭାଇ କେବେ କହିନଥିବ ମୋ ପାଇଁ ତମେ ଆଦାୟ କର। ପିଣ୍ଟୁ ଭାଇକି ସେଇ ପିରିୟଡ଼ରେ ସେ ଯେହେତୁ ଗୋଟେ ପେସେଣ୍ଟ, ତାକୁ କହିଥିବେ, ପିଣ୍ଟୁ କହ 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 କହ, ପିଣ୍ଟୁ କହ କହ, ଭିଡ଼ିଓଟା ଦେଖିଥିବେ, ପିଣ୍ଟୁ କହ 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 ଲୋକଙ୍କୁ ଲୋକ। ସିଏ କେବେ ମାଗିନଥିବ କାହାକୁ। ତା ପାଖରେ ପଇସା ଅଛି, ସେ ବା ରିଅଲ୍ ଏଷ୍ଟେଟ୍ ବିଜନେସ୍ କରୁଥିଲା, ପଇସା ନାହିଁ କେମିତି? ସେଇ ପିରିୟଡ଼ରେ ଇଏ କହି କହି ତାକୁ ଧରି କହିଛନ୍ତି, କହ କହ ପିଣ୍ଟୁ କହ କହ କହ, ଚାନ୍ଦା ମାଗିବା କଥା। ସିଏ କହିଛି ମୋତେ ସାହାଯ୍ୟର ହାତ ବଢ଼ାଅ। ହଁ, ସାହାଯ୍ୟରେ ଆମେ କଳାକାରମାନେ ହାତ ବଢ଼େଇବା କି କ'ଣ, କିନ୍ତୁ ସିଏ ତ କହିନି ମୋ ଡବା ଧରିକି ହାତ ମାର, ଏମିତି ଯାଇ ବୁଲ। ଏଇମାନେ ସ୍କ୍ରିପ୍ଟ କରିଛନ୍ତି, ସେ ପଇସା କୁଆଡ଼େ ଯାଇଛି, କ'ଣ କରିଛି, ପବ୍ଲିକ୍ ସବୁ ଜାଣିଛନ୍ତି। ପବ୍ଲିକ୍ କି ଏମାନେ ଭୁଆଁ ବୁଲେଇ ପାରିବେନି, ପବ୍ଲିକ୍ କି ସମସ୍ତେ ଜାଣିଛନ୍ତି। ଏଇଥିପାଇଁ ଆମ ସିନେମା ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ଅନ୍ୟ ଲୋକମାନେ କେହି ସମ୍ମାନ ଦେଉନାହାନ୍ତି। ଯିଏ ଗୋଟେ କଳାକାର ବୋଲି ସମ୍ମାନ ଦେଲା ବେଳକୁ, ଆମେ ତାଙ୍କ ମୁହଁକୁ ଚାହିଁଲା ବେଳକୁ ଆମକୁ କଷ୍ଟ ହେଉଛି। ଏଇ କିଛି ଲୋକଙ୍କ ପାଇଁ ଏଇସବୁ ଘଟଣା ଘଟୁଛି, ଆଉ ଏଗୁଡ଼ାକ ତାଙ୍କ ଭିତରେ ସବୁ ସ୍କ୍ରିପ୍ଟିଂ ଚାଲିଛି। ମୁଁ ଗୋଟେ କଥା କହିଲି ଯେ ପିଣ୍ଟୁ ଭାଇ ମାନେ ପିଣ୍ଟୁ ଭାଇ ପାଇଁ ମିଟୁ ମିଥୁନ କ'ଣ କହିଛନ୍ତି ମୁଁ ସବୁ ଦେଖିଛି। ମିଟୁ ଭାଇ ଗୋଟେ ବଡ଼ ଭାଇ, ଆମ ଲାଇନ୍ର ଗୋଟେ ବଡ଼ ଭାଇ, 30 ବର୍ଷ ହେଲାଣି ସିନେମା ଲାଇନ୍ରେ କାମ କରୁଛି, କହୁଛି ଯେ ମୁଁ 50ଟା ଫିଲ୍ମ କରିଛି। ମିଟୁ ଭାଇର ଗୋଟେ ଭିଡ଼ିଓରେ ମୁଁ ଦେଖିଲି, ଜଗତସିଂହପୁର ଗର୍ବ ଗୌରବ ତୁ ମିଟୁ ମିଥୁନ, ମାନେ ସିଏ ଇଣ୍ଡିଆର ମିଥୁନ, ଇଏ ଓଡ଼ିଶାର ମିଥୁନ। ହଁ, ତୁ ଜଗତସିଂହପୁର ଗର୍ବ ଗୌରବ, ଆମେ ପଛରେ ମ ଛାଡ଼, ତୁ 30ଟା ସିନେମା କରିଛୁ, ସେ ଭିଲିଆନ କର ଯାହା କର, ତୁ କହିବୁ ମୋତେ ପ୍ରଡ୍ୟୁସର ଚାଉଳ ପଠଉଛି ମୋ ଘରକୁ ମିଡ଼ିଆ ଆଗରେ, ମୋ ଡାଲି ଚାଉଳ ମୋତେ ଦେଉଛି, ମୋତେ 5000 ଟଙ୍କା ଦେଉଛି। ତୁ କେଉଁ କେଉଁ ପ୍ରଡ୍ୟୁସରଙ୍କ ପାଖରେ କାମ କରିକି ଆସିଛୁ? ତୋତେ ପ୍ରଡ୍ୟୁସର ଦିଅନ୍ତୁ, ତୋତେ ପ୍ରଡ୍ୟୁସର ଦିଅନ୍ତୁ, ତୁ ଚାଉଳ ହଉ, ଭଲ କଥା। ତ ମିଡ଼ିଆ ସାମ୍ନାରେ ସେ କହିବୁ ମୁଁ ଗରିବ କଳାକାର। ଗରିବ କଳାକାର ଯଦି ତମେ 30 ବର୍ଷ ଭିତରେ 50ଟା ସିନେମା କରିକିରି ତମେ ଯଦି ଗରିବ କଳାକାର, ତାହେଲେ ଆମେ କ'ଣ କହିବୁ? ତୁମଠାରୁ କ'ଣ ଶିଖିବୁ ଆମେ? ଆରେ ଏଇ କଥାଟା ମୋତେ ବା ପ୍ରଭାବିତ ଏମିତି କରିଛି, ବାଡ଼େଇବ ତୁମେ କ'ଣ? ତୁମେ ଗୋଟେ କଳାକାର, କଳାକାରଙ୍କ ହୃଦୟଟା ଗୋଟେ ସଫ୍ଟ କଳାକାର, ବାଡ଼େଇବ କ'ଣ? ତୁମେ ଗୋଟେ ଭିଡ଼ିଓରେ କହୁଛ ମୁଁ ଗୁଣ୍ଡା ଆଗରୁ ଥିଲି ଆଉ ଅମକ ସେ ଭାଇ, କେଡ଼େ କେଡ଼େ ଗୁଣ୍ଡା ଏଠୁ ପଳେଇଲେଣି, କେଡ଼େ କେଡ଼େ ହଜିଗଲେଣି। ମୁଁ ଗୋଟେ କଥା କହୁଛି ଆପଣଙ୍କୁ ଆଜି ସାମ୍ନାରେ, ମିଟୁ ଭାଇର ଯେଉଁ ଫାଷ୍ଟ ୱାଇଫ୍ ଯେଉଁ ଚାଲିଗଲା କ୍ୟାନ୍ସରରେ, କେତେ ଜଣ ହେଲ୍ପ କରିଥିଲେ ତାକୁ? କେବେ ହେଲ୍ପ କରିଥିଲେ? ମୋ ସେତେବେଳେ ଆଲବମ୍ ପିରିୟଡ଼, ମୁଁ ଦେଖିଛି ମାନେ ତାର କାନ୍ଦିବା। ତା ମିସେସ୍ ଯେତେବେଳେ ଚାଲିଗଲା କ୍ୟାନ୍ସରରେ, ତାକୁ କେତେ ଜଣ ହେଲ୍ପ କରିଥିଲେ? ଏବେ ତାର ତ ଛୋଟ ଛୋଟ ଛୁଆ, ସେ ଘର କଥା ଚିନ୍ତା ନ କରି, ମାନେ ପିଲାଙ୍କ କଥା ଚିନ୍ତା ନ କରି, କିଏ କ'ଣ ଦବ ତମେ କାହିଁ ତା ଉପରେ ନିର୍ଭର? ତମେ ନିଜେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡକ୍ସନ୍ ମ୍ୟାନେଜର, ତମେ ଗୋଟେ ବଡ଼ ଭାଇଟେ, ତମେ କହିବ ମୁଁ ଗରିବ କଳାକାର। କାହିଁକି ଗରିବ କଳାକାର ତମେ କହିକିରି ଆମମାନଙ୍କୁ ନିନ୍ଦା ହେଉଛି? ଆମେ କ'ଣ ତମ ସାଙ୍ଗରେ ଗରିବ କି? ତମେ ପୁଣି ବୁଷ୍ଟ କରୁଛ କଥାକୁ ମିଡ଼ିଆ ଆଗରେ ଯେ ମୋ ପାଖରେ ଡାଲି ଚାଉଳ ବି ମୋତେ ନେଇ ପଠାଉଛନ୍ତି। ପ୍ରଡ୍ୟୁସର ପାଖରେ ଗୋଟେ ଆର୍ଟିଷ୍ଟ ଡାଲି ଚାଉଳ ତାକୁ ପଠେଇବ, ହଁ, ତମର ପଠେଇବ, କିନ୍ତୁ ଏ ମିଡ଼ିଆ ସାମ୍ନାରେ ଏଇଆ କହିବ? ଆମେ କ'ଣ ଏତେ ତଳକୁ? ଗାଲୁ ଗପ ଗୁଡ଼ାକ ନୁହଁ ଏଗୁଡ଼ାକ ଇମ୍ପାକ୍ଟ ପଡ଼ୁନି। ଗୋଟେ ଆମେ ଗୋଟେ ମେସେଜ ଦେଉଛୁ, ଆମେ ଗୋଟେ ଛିଡ଼ା ହେଲେ ତୁମକୁ ଫୁଲମାଳ ଦେଉଛନ୍ତି ଷ୍ଟେଜ୍ ଉପରେ, ଗୋଟେ ଗାଲୁ ଗପ ଗୁଡ଼ାକ କହିଲା ବେଳକୁ ଆମ ଉପରେ ଇମ୍ପାକ୍ଟ ପଡ଼ୁଛି ନା। ତେଣୁ ମିଟୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଏଗୁଡ଼ା ଗପ ଫପ ବନ୍ଦ କରନ୍ତୁ। ହେଲା, ଇଏ ଯେଉଁ କଥାଟା ନ ଜାଣିଛ, ଯଦି ତୁମେ 30 ବର୍ଷ ଫିଲ୍ମରେ ରହି 50ଟା ଫିଲ୍ମ କରି ତୁମର ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ଭାଇ ତମେ ତମ କଥା ବୁଝିବ। ତମେ ଆମକୁ ଇଣ୍ଡିକେଟ୍ କରାଅନି ତମେ ଗୁଣ୍ଡା ଅମକ ସମକ, ଆମକୁ ଭାରି କଷ୍ଟ ଲାଗୁଛି।